କେରଳ ନୂଆ ମୁଖ୍ୟମନ୍ତ୍ରୀ ଭିଡି ସତୀଶନ କିଏ? ରାହୁଲ ଗାନ୍ଧୀଙ୍କର କାହିଁକି ପସନ୍ଦ ଅଟନ୍ତି ଭିଡି ସତୀଶନ? ସେ କିଭଳି ରାଜନୀତିରେ ମାରିଥିଲେ ଏଣ୍ଟ୍ରି? ଜାଣନ୍ତୁ ମୁଖ୍ୟମନ୍ତ୍ରୀ ହେବା ପୂର୍ବରୁ ତାଙ୍କର ସମ୍ପତ୍ତି କେତେ। କେରଳର ପୂର୍ବତନ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ଭିଡି ସତୀଶନ। କଂଗ୍ରେସ ଦଳ ଗୁରୁବାର ତାଙ୍କ ନାଁ ଘୋଷଣା କରିଛି। 10 ବର୍ଷ ପରେ କେରଳରେ ବିଜୟ ହାସଲ କରିବା ପରେ ଦଳ ଅନେକ ଦିନ ଧରି ମୁଖ୍ୟମନ୍ତ୍ରୀ ପଦ ସମ୍ପର୍କରେ ଖୁବ୍ ବିଚାର ବିମର୍ଶ କରୁଥିଲା। ଶେଷରେ କଂଗ୍ରେସ ହାଇକମାଣ୍ଡ ସତୀଶନଙ୍କ ନାମକୁ ଅନୁମୋଦନ ପ୍ରଦାନ କରିଛନ୍ତି। ତେବେ ନୂଆ ମୁଖ୍ୟମନ୍ତ୍ରୀଙ୍କ ମାଲିକାନାରେ ଥିବା ସମ୍ପତ୍ତି ମୋଟ ମୂଲ୍ୟ ଜାଣିବାକୁ ଏବେ ସମସ୍ତଙ୍କ ମନରେ ଆଗ୍ରହ ରହିଛି। ସୂଚନା ଅନୁସାରେ ବରିଷ୍ଠ କଂଗ୍ରେସ ନେତା ଭିଡି ସତୀଶନ ଉତ୍ତର ପାରାଭୁରରୁ ନିର୍ବାଚନ ଲଢ଼ିବା ପାଇଁ ନିର୍ବାଚନ କମିଶନଙ୍କ ନିକଟରେ ଦାଖଲ କରିଥିବା ଶପଥ ପତ୍ରରେ ପ୍ରାୟ 3 କୋଟି ଟଙ୍କାର ସମ୍ପତ୍ତି ଘୋଷଣା କରିଛନ୍ତି, ଯେଉଁଥିରେ ସ୍ଥାବର ଏବଂ ଅସ୍ଥାବର ଉଭୟ ସମ୍ପତ୍ତି ଅନ୍ତର୍ଭୁକ୍ତ। ସତୀଶନଙ୍କ ସ୍ଥାବର ସମ୍ପତ୍ତି ମୂଲ୍ୟ 53 ଲକ୍ଷ ଟଙ୍କା ଅଟେ, ଯେତେବେଳେ ତାଙ୍କ ପତ୍ନୀଙ୍କ ସ୍ଥାବର ସମ୍ପତ୍ତି ମୂଲ୍ୟ 68 ଲକ୍ଷ ଟଙ୍କା ଅଟେ। କେରଳ ବିଧାନସଭାର ବିରୋଧୀ ଦଳ ନେତା ଭିଡି ସତୀଶନଙ୍କୁ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଉଚ୍ଚ ସମ୍ମାନ ଦିଅନ୍ତି। ଆଜି କଂଗ୍ରେସ ଦଳ ଆନୁଷ୍ଠାନିକ ଭାବେ ସତୀଶନଙ୍କୁ ମୁଖ୍ୟମନ୍ତ୍ରୀ ହେବା ନେଇ ଘୋଷଣା କରିଛନ୍ତି। ଭିଡି ସତୀଶନଙ୍କ ପୁରା ନାଁ ହେଉଛି ଭାଡାସେରୀ ଦାମୋଦରନ ସତୀଶନ। ସେ କେରଳ କଂଗ୍ରେସରେ ଜଣେ ପ୍ରମୁଖ ବ୍ୟକ୍ତି ଏବଂ ଜଣେ ଅଭିଜ୍ଞ ରାଜନେତା। ସେ ବର୍ତ୍ତମାନ କେରଳ ବିଧାନସଭାରେ ବିରୋଧୀ ଦଳ ନେତା ଭାବରେ କାର୍ଯ୍ୟ କରୁଛନ୍ତି। ସମ୍ପ୍ରତି 2026 ବିଧାନସଭା ନିର୍ବାଚନରେ ୟୁନାଇଟେଡ୍ ଡେମୋକ୍ରାଟିକ୍ ଫ୍ରଣ୍ଟର ଜବରଦସ୍ତ ବିଜୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିବା ଜଣେ ପ୍ରମୁଖ ବ୍ୟକ୍ତିତ୍ୱ ଭାବେ ଉଭା ହୋଇଛନ୍ତି। ଅନେକ ରିପୋର୍ଟରେ କୁହାଯାଇଛି, ଜଣେ ତୃଣମୂଳ ସ୍ତରର ନେତା ଭାବରେ ସେ ୟୁଡିଏଫ୍ର ପ୍ରଚୁର ସମର୍ଥନ ପାଇଥିଲେ। ଏହି କାରଣରୁ ସେ କେରଳର ନୂତନ ମୁଖ୍ୟମନ୍ତ୍ରୀ ପଦ ପାଇଁ ଦାବିଦାର ଅଟନ୍ତି। ସତୀଶନଙ୍କ ଜନ୍ମ 1964 ମସିହା ମେ 31 ତାରିଖରେ କେରଳର କୋଚି ନିକଟସ୍ଥ ନେଟୁରରେ ହୋଇଥିଲା। ସେ କେ ଦାମୋଦରନ ମେନନ ଏବଂ ଭି ଭିଲାସିନୀ ଆମାଙ୍କ ପୁଅ ଅଟନ୍ତି। କଳାରେ ସ୍ନାତକ ଡିଗ୍ରୀ ସମାପ୍ତ କରିବା ପରେ ସେ ଆଇନରେ ସ୍ନାତକ ଡିଗ୍ରୀ ହାସଲ କରିଥିଲେ, ଯାହାପରେ ସେ ଛାତ୍ର ରାଜନୀତିରେ ସକ୍ରିୟ ଭାବେ ସାମିଲ ହୋଇଥିଲେ। ଯୁବ କଂଗ୍ରେସରୁ ଆରମ୍ଭ ହୋଇଥିବା ତାଙ୍କର ପଦଯାତ୍ରା ଆଜି ତାଙ୍କୁ କେରଳର ମୁଖ୍ୟମନ୍ତ୍ରୀ ପଦକୁ ନେଇଛି। ଏହା ପ୍ରମାଣ କରେ ଯେ ହୃଦୟ ଏବଂ ଆତ୍ମା ସହିତ କରାଯାଇଥିବା କଠିନ ପରିଶ୍ରମ ଶେଷରେ ଫଳ ପ୍ରଦାନ କରେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।